କଂଗ୍ରେସ ନେତାଙ୍କୁ କୁକୁର ବିସ୍କୁଟ ଖାଇବାକୁ ଦେଲେ ରାହୁଲ ଗାନ୍ଧୀ। କୁକୁର ବିସ୍କୁଟ ଖାଇଲାନି ବୋଲି ସେଇ ବିସ୍କୁଟକୁ ଦେଲେ ନିଜ ନେତାଙ୍କୁ। ଭିଡିଓ ପୋଷ୍ଟ କରି ପ୍ରମାଣ ଦେଲେ ବିଜେପି ନେତା ଅମିତ ମାଲଭିଆ। ମଣିଷକୁ କୁକୁର ଭାବୁଥିବା ନେତା ପ୍ରଧାନମନ୍ତ୍ରୀ ହେବେ କେମିତି? କଂଗ୍ରେସ ନେତାଙ୍କୁ ଭରା ପଦଯାତ୍ରା ବେଳେ ହଜାର ହଜାର ଲୋକଙ୍କ ଆଗରେ କୁକୁର ବିସ୍କୁଟ ଖାଇବାକୁ ଦେଲେ ରାହୁଲ ଗାନ୍ଧୀ। ତେଣୁ ଉଭୟ ମଣିଷ ଆଉ କୁକୁର ତାଙ୍କ ପାଇଁ ସମାନ କି ବୋଲି ଏବେ ପ୍ରଶ୍ନ କରୁଛନ୍ତି ଲୋକେ। ଯୋଉ ଦଳର ନେତା ଅନ୍ୟ ନେତାମାନଙ୍କୁ ଏମିତି କୁକୁର ପରି ବ୍ୟବହାର କରନ୍ତି, ସେହି ଦଳରେ ନେତାମାନେ କେମିତି ରହିଛନ୍ତି ବୋଲି ପ୍ରଶ୍ନ ଉଠୁଛି। ତେବେ ସୂଚନା ଅନୁସାରେ, ଭାରତୀୟ ଜନତା ପାର୍ଟିର ନେତା ତଥା ଦଳର IT cell ମୁଖ୍ୟ ଅମିତ ମାଲଭିୟ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ବିରୋଧରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ସୋମବାର ବିଳମ୍ବିତ ରାତିରେ ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀ କୁକୁର ଥାଳିରେ କଂଗ୍ରେସ ନେତାଙ୍କୁ ବିସ୍କୁଟ ପରିବେଷଣ କରୁଥିବାର ଜଣାପଡ଼ିଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ ସେୟାର କରିଥିବା ବେଳେ ଅମିତ ମାଲଭିୟ ଲେଖିଛନ୍ତି, ଏବେ କିଛି ଦିନ ତଳେ କଂଗ୍ରେସ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ବୁଥ ଏଜେଣ୍ଟଙ୍କ ତୁଳନା କୁକୁର ସହ କରିଥିଲେ। ଆଉ ଏବେ ରାହୁଲ ଗାନ୍ଧୀ ତାଙ୍କ ଯାତ୍ରାରେ ଗୋଟିଏ କୁକୁରକୁ ବିସ୍କୁଟ ଖାଇବାକୁ ଦେଉଥିବା ଦେଖାଯାଇଛି। ତେବେ କୁକୁର ଯେତେବେଳେ ବିସ୍କୁଟ ନ ଖାଉଛି, ସେତେବେଳେ ସେ ଏହାକୁ ତାଙ୍କ କର୍ମୀଙ୍କୁ ଦେଇ ଦେଉଛନ୍ତି। ଅର୍ଥାତ୍ କୁକୁର ବିସ୍କୁଟ ଖାଇଲାନି ବୋଲି ସେହି ବଳକା ବିସ୍କୁଟକୁ ନେତାଙ୍କୁ ଦିଆଯାଉଛି। ଏହା ସହିତ ସେ ଆହୁରି ମଧ୍ୟ ଲେଖିଛନ୍ତି, ଯଦି ଦଳର ଅଧ୍ୟକ୍ଷ ଏବଂ ଯୁବରାଜ ନିଜ ଦଳର କର୍ମୀଙ୍କୁ କୁକୁର ଭଳି ବ୍ୟବହାର କରନ୍ତି, ତେବେ ଏପରି ପାର୍ଟି ବିଲୁପ୍ତ ହେବା ସ୍ୱାଭାବିକ। ତେବେ ଏହି ଭିଡିଓକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.